ଆଜ୍ଞା, ଦେଖନ୍ତୁ।
ଏ ରାସ୍ତା ଯେତେବେଳେ ତିଆରି ହେଲା, ଯେତେବେଳେ ଜେସିବି ଲାଗିକି ଯେତେବେଳେ ଇଏ କରାହେଲା ବ୍ରିଜଟା, ତାକୁ ସେତେବେଳେ ବି କହି, କଣ୍ଟ୍ରାକ୍ଟର ବି ସେତେବେଳେ ବି କହିଛୁ, କହିଲେ ତ ପାଚେରୀ ଭାଙ୍ଗି।
ଭୁବନେଶ୍ୱର ନୟାପଲ୍ଲୀ ମଇଳା ଟାଙ୍କି ଛକ ଉପରେ ବର୍ତ୍ତମାନ ମରଣାନ୍ତକ ଆକ୍ସିଡେଣ୍ଟ, ମାନେ ଦିବାଲ ଭୁଷୁଡିକି ଲୋକ ମରଣାନ୍ତକ ଅବସ୍ଥା। ସାଧାରଣ 500 ଟଙ୍କିଆ ମଜୁରିଆ ଆଜ୍ଞା, 500 ଟଙ୍କା ଦିନମାନ ଖଟିଲେ 500 ଟଙ୍କା ସନ୍ଧ୍ୟାବେଳକୁ ମିଳିବ। ଲୋକର ଗୋଡ ବର୍ତ୍ତମାନ ଡ୍ୟାମେଜ, ସେ ବର୍ତ୍ତମାନ ରାସ୍ତାରେ ଚାଲିକି ଯିବା ତାର ସମ୍ଭବ ନୁହଁ। ଆ ପାଇଁ ବିଏମସି କଣ କାର୍ଯ୍ୟାନୁଷ୍ଠାନ ନଉଛି? ଲାଇଟ୍ ନାହିଁ ଆଜ୍ଞା, ଲାଇଟ୍ ଭିଜୁଆଲରେ ଦେଖାଉଛୁ ଆପଣଙ୍କୁ, ଲାଇଟ୍ ନାହିଁ ସ୍ପଟ ଉପରେ।
ଭାଇ, ଟିକେ ଇଆଡ଼ିକି ପଳେଇ, ଇଆଡ଼ିକି ପଳେଇ।
ସ୍ପଟ ଉପରେ ଲାଇଟ୍ ନାହିଁ। ବସ୍ତି ଭୋଟ ବ୍ୟାଙ୍କକୁ ନେଇକି ତୁଆକୁ ତୁଆ ରାଜନୀତି, ତୁଆକୁ ତୁଆ ରାଜନୀତି। ବସ୍ତିରେ ଲୋକ ଏଇ ପରିସ୍ଥିତିରେ 500 ଟଙ୍କିଆ ମଜୁରିଆ ବଞ୍ଚୁଛନ୍ତି ଆଜ୍ଞା, 500 ଟଙ୍କିଆ ମଜୁରିଆ ଏଇ ପରିସ୍ଥିତିରେ ବଞ୍ଚୁଛନ୍ତି ବସ୍ତିରେ। ସାମାନ୍ୟ ଗୋଟେ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ଏତେ ଆଡେ ପ୍ରଚାର ହଉଛି, 108 ଆମ୍ବୁଲାନ୍ସ 5 ମିନିଟ ଭିତରେ ଆସିପାରିଲାନି। ଫୋନ କରି କରି ଆମ୍ବୁଲାନ୍ସ ଆସିଲାନି। ଘଟଣା ଗୋଟେ ଘଣ୍ଟା ପରେ ପୋଲିସ ଆସୁଛି। ବର୍ତ୍ତମାନ ଏହା ତଳେ କେତେ ଲୋକ ମରିଛନ୍ତି, କେତେ ଲୋକ ଅଛନ୍ତି, ସେ ଷ୍ଟେଟମେଣ୍ଟ ବି ରିପୋର୍ଟ ନାହିଁ। ଘଣ୍ଟେ ପରେ ପୋଲିସ ଆସୁଛି ଆଜ୍ଞା। ଆମେ ଏତିକି ଲୋକ ସ୍ପଟ ଉପରେ ଅଛୁ, ଉଦ୍ଧାର କରିକି ପଠେଇଛୁ। ବର୍ତ୍ତମାନ 6 ନମ୍ବର ଫେରେଇଲାଣି କଟକକୁ। ତା ଚିକିତ୍ସା ଖର୍ଚ୍ଚରେ କେତେ କିଏ ଖର୍ଚ୍ଚ କରିବ? 500 ଟଙ୍କା ମଜୁରୀରେ କାମ କରୁଛି ସେ ଲୋକ, କିଏ ଚିକିତ୍ସାରେ ଖର୍ଚ୍ଚ କରିବ? ବର୍ତ୍ତମାନ ଯଦି ପଙ୍ଗୁ ହେଇଯିବ, ତା ପାଇଁ କଣ କାର୍ଯ୍ୟାନୁଷ୍ଠାନ ଅଛି? ବର୍ତ୍ତମାନ ଦାବି ହେଉଛି, ଆମେ ବର୍ତ୍ତମାନ ଏ ଅଞ୍ଚଳବାସୀ ତରଫରୁ ଦାବି ଗୋଟେ ଜିନିଷ, ସେ ଲୋକର ଚିକିତ୍ସାରେ ଯେତେ ଖର୍ଚ୍ଚ ହଉଛି ତାକୁ ସରକାର ବହନ କରନ୍ତୁ, ବିଏମସି ବହନ କରନ୍ତୁ। ଆଉ ଯଦି ସେ ଲୋକ ଅକର୍ମଣ୍ୟ ହଉଛି, ତା ପାଇଁ କଣ ବ୍ୟବସ୍ଥା କରୁଛନ୍ତି ସେଟା ସର୍ବସମ୍ମୁଖ, ଜନସାଧାରଣ ସମ୍ମୁଖକୁ ଆଣନ୍ତୁ। ଏତିକି ଦାବି। ଯଦି ଆଗାମୀ ଦିନ ନ ହୁଏ, ଏ ରାସ୍ତା ବନ୍ଦ କରାହବ।